ଆଜି ଘରେ ଅଛି, ଆକ୍ଚୁଆଲି ଶ୍ରାଦ୍ଧ। ଆଉ ଯେହେତୁ ମୋତେ ଏତେ ଯେଉଁ ଥଣ୍ଡା ଜ୍ୱର ଛାଡ଼ୁନି ନା, ତ ସେଥିପାଇଁ ମୁଁ ଗାଧେଇନି। ଯାଉଛି, କ'ଣ ପରିବା ଆସିଛି ତା ପାଇଁ ଟିକେ ଆଗ ପରିବା କାଟାକୁଟି କରିଦିଏ, ତାପରେ ଯିବା ଗାଧେଇବା, କ'ଣ ଶ୍ରାଦ୍ଧ ପାଇଁ ବନେଇବା। ଏବିକା ପାଇଁ କିନ୍ତୁ ଯାଏ। ସବୁ ପରିବା: ବନ୍ଧାକୋବି, ବୋଇତାଳୁ, ପପେୟା, ବାଇଗଣ, ଗାଜର, କ୍ୟାପ୍ସିକମ୍, ଫୁଲକୋବି, ମୂଳା, ଶିମ, ବିନ୍ସ ଇତ୍ୟାଦି ଇତ୍ୟାଦି। ଏତିକି ସବୁ ପରିବା ଆସିଛି। ଯିବା ତାକୁ ବାଗେଇବା, ଦେଖିବା କ'ଣ କରିବା। କ'ଣ ହବ ଆଇଟମ୍? ଆପଣ ଶାଶୁଙ୍କର ଶ୍ରାଦ୍ଧରେ ଆପଣ ଆଇଟମ୍ କ'ଣ କରିବେ କୁହନ୍ତୁ?
ମୁଁ କହିପାରିବିନି।
ଆପଣ ଝିଅ ଆସିବେ, ଜଇଁ ଆସିବେ, ନାତି ନାତୁଣୀ ଆସିବେ, ସ୍ପେଶାଲ ଲୋକ, କ'ଣ ଖାଇବେ କୁହନ୍ତୁ?
ମୁଁ କହିପାରିବିନି।
କି ଆପଣଙ୍କ ଶାଶୁ ନା ମୋ ଶାଶୁ?
ମୋର ବିଦାୟ କରିଦେ ନହେଲେ।
ଆପଣ ବିଦାୟ କଲା ବେଳକୁ ଭଲରେ କରିଦେବି। ମୁଁ ସେ ଫୁଲକୋବି ରସା କରିଦେବି ନା ଆପଣଙ୍କୁ?
ଆଉ କିସ ଦବୁ?
ବାବା, ଆପଣ ଯେ ଲୋକ, ସେ ପୁରା ଦୌଡ଼ିକି ଆସି ମୋ ବେକ ଧରିଦେବେ। ଆପଣଙ୍କୁ ମଟନ, ଚିକେନ, ଛତୁ ଏଗୁଡ଼ା ସବୁ ଦେଇତେ ହବ। ତ କୁହନ୍ତୁ କୁହନ୍ତୁ ଶୀଘ୍ର କ'ଣ ହବ। ଆମର ସବୁ କଟା ସରିଗଲା। ଏଇଟା ଗୋଟେ ଘାଣ୍ଟ ହବ, ଏଇଟା ହେଉଛି ଶାଗ ଭଜା, ଏଇଟା ହେଉଛି ଫୁଲକୋବି ଆଳୁ ରସା କରିବା, ଆଉ ଏଇଟା ହେଉଛି ବାଇଗଣ ଭଜା। ତ ଫିଲହାଲ ଏବିକା ପାଇଁ ଏତିକି କାଟିଛି, ଦେନ୍ ତାପରେ ଟମାଟୋ ଖଟା ଏକା ସବୁ କରିବା। ଏତିକି କଟା ହେଇଛି। ପନିପରିବା କଟା ତ ସରିଗଲା, ଆପଣମାନେ ଦେଖିଲେ। ତ ଏବେ ଆସିକି ମୁଁ ଟିକେ ଫ୍ରେଶ୍ ହେଇଯାଇଛି। ଥଣ୍ଡା ଜ୍ୱର କିଛି ବି ଭଲ ଲାଗୁନି, ବଟ୍ ଯେହେତୁ ଶ୍ରାଦ୍ଧ ଅଛି କରିବା ପାଇଁ ପଡ଼ିବ। ତ ଯିବା, ଦେଖିବା କ'ଣ କ'ଣ ହେବ କ'ଣ ନାହିଁ। ପିଣ୍ଡ ପଡ଼ିବ, ତ ପିଣ୍ଡ ରାନ୍ଧିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା। ବାପା ହେଲାଣି, ସେଥିପାଇଁ ଚା ବସେଇ ଦେଇଛି ବଡ଼ବାପାଙ୍କ ପାଇଁ। ଆଉ ଏଠି ଖିଚୁଡ଼ି କରିବି ବୋଲି ସବୁ ପ୍ରିପାରେସନ୍ କରିକି ରଖିଛି। ଏଟା ବର୍ତ୍ତମାନ ଖିଚୁଡ଼ି ରନ୍ଧାଯିବ। ତ ଆଉ ପାଟି କରିବାନି, ଯେହେତୁ ପିଣ୍ଡ ରାନ୍ଧିବା, ଆଉ ପାଟି ଫାଟି କିଛି ନାହିଁ। ସୁନା ଛୁଆ ପରିକା ରାନ୍ଧିଦେବା। ସବୁ ଖିଚୁଡ଼ିର ସଜବାଜ ଅଛି: ଚାଉଳ, ଡାଲି, କାଜୁ, କିସମିସ, ତେଜପତ୍ର, ଗୁଜୁରାତି, ନଡ଼ିଆ ଆଉ ଅଦା। ଏତିକି ଦେଇକି ଖିଚୁଡ଼ି କରିବା, ଆଉ ପାଟି କରିବାନି। ତ ଜଲ୍ଦି ଜଲ୍ଦି ଖିଚୁଡ଼ି କରିଦେବା।
ଆଉ ପିଗାରି ଏଗୁଡ଼ା ସବୁ।
ଶୀତ ଲାଗୁଛି ନା ବଡ଼ବାପା?
ଥଣ୍ଡା ଲାଗୁଛି।
ପିଣ୍ଡ ପାଇଁ ରନ୍ଧା ଚାଲିଛି। ଏଇଠି ବର୍ତ୍ତମାନ ମୁଁ କ୍ଷୀରି ବସେଇ ଦେଇଛି। ଆଉ ମୋର ଏଇଠି ଦେଖନ୍ତୁ ପିଣ୍ଡ ପ୍ରସ୍ତୁତ ହେଇଗଲା, ମାନେ ଖିଚୁଡ଼ି ଯେଉଁଟା ପ୍ରସ୍ତୁତ ହେଇଗଲା। ଏଠି ଖିଚୁଡ଼ି ପ୍ରସ୍ତୁତ କରିସାରିଲା ପରେ ଆଉ ଜଷ୍ଟ ଟିକେ ଖାଲି କ୍ଷୀରି ହେବାର ଥିଲା, ସେ ବି ତାକୁ ଟିକେ ଫୁଟା ଫୁଟି କରୁଛି। ତାପରେ ଘାଣ୍ଟି ଦେଲି ଭଲସେ, ଆଉ ଭଲସେ ମିକ୍ସ ହେଇଗଲେ କ୍ଷୀରିଟା ଭଲ ଲାଗିବ। ତ ୟା ଭିତରେ କ୍ଷୀରି ବି ମୋର ପ୍ରସ୍ତୁତ ହେଇଗଲା। ତ ଏଇଠି ମୋର ସବୁ ପିଣ୍ଡ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ନେଇକି ବଡ଼ବାପାଙ୍କ ପାଖରେ ଥୋଇ ଦେଇ ଆସିବି। କ୍ଷୀରି ଖେଚୁଡ଼ି ରେଡ଼ି ହେଇଗଲା, ସେ ପିଣ୍ଡ ବାଢ଼ିବେ। ତ ମୁଁ ଯାଇ ଦେଇଦେବା ଆସେ, ଦେଇ ଆସିକି ପୁଣି ଅନ୍ୟ କାମ କରିବା। ସେଠି ବି ଶ୍ରାଦ୍ଧ ଆରମ୍ଭ ହେଲାଣି।
ଓମ୍ ଆପଇସ୍ଥିତି ମନ୍ତ୍ରସ୍ୟ, ଓମ୍ ଆପଇସ୍ଥିତି ମନ୍ତ୍ରସ୍ୟ ସିନ୍ଧୁଦୀପରୁଚି ଆପଦେବତା ମାର୍ଜନୀ ବିନିଯୋଗः। ଓମ୍ ଆପଇଷ୍ଟାମୟି ଭବସ୍ଥାନ ଉଦୟଦଧାତମ ହରିୟାନ ଦେବୀ ଆସनं ସଦା ଛାୟାନ ଦେବୀ ପାଦାସनं ସଦା ପାଦ୍ୟं ସଦା ଗନ୍ଧପୁଷ୍ପं ଧୂପାର୍ଥିପନ୍ମାଲ୍ୟାର୍ଥେ ସର୍ବାଗୁଣାର୍ଥେ ଗନ୍ଧପୁଷ୍ପं ସଦା।
ପିଣ୍ଡ ରନ୍ଧା ବର୍ତ୍ତମାନ ସରିଗଲା। ଗୋଟେ ବଡ଼ ମୁଖ୍ୟ କାମ ବର୍ତ୍ତମାନ ପାଇଁ ସରିଯାଇଛି। ତ ସେଠି ତ ଚାଲିଛି ଶ୍ରାଦ୍ଧ, ଆପଣମାନେ ଦେଖିଲେ। ପିଣ୍ଡ ରାନ୍ଧିକି ବି ଆମେ ସବୁ ରେଡ଼ି କରିକି ଦେଇଦେବା ଆସିଛୁ। ଏବେ ଯିବା ପୁଣି ରୋଷେଇ କାମ। ଏଠି ଟିକେ ମସଲା ବସେଇ ଦେଇଛି, କାଜୁ, ଚାଲମଗଜ, ଅଦା, ଟମାଟୋ, ବଟା ମସଲା, ଏମିତିକି ଗୁଜୁରାତି, ଅଳେଇଚ, ତେଜପତ୍ର ଦେଇଦେଇଛି। ଆଉ କୋବି କୋଡ଼ି ଛାଙ୍କିକି ରଖିଛି, ତାକୁ ଟିକେ ତେଲରେ ଛାଣିବା। କୋବି ଛାଙ୍କିକି ରଖିଛି, ଏଠି ଆଳୁ ବି ଛାଣିକି ରଖିଛି। ବାଇଗଣଟା ଲାଷ୍ଟକୁ ଗରମ ଗରମ ଛାଣିବି। ଏବେ ଏତିକି ଛାଣିକି ନେଇକି ପଳେଇବା, ରୋଷେଇ କରିବା ଲେଟ୍ ହେଇଗଲାଣି ପୁଣି। ପିଣ୍ଡ ରନ୍ଧା ତ ସରିଗଲା, ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍। ଫୁଲକୋବି ଛଣା ଚାଲିଛି, ଫୁଲକୋବି ଆଳୁ ରସା ହବ। ଆଉ କ'ଣ କ'ଣ ହବ ଲାଷ୍ଟକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଟିକେ ଭୃଷୁଙ୍ଗା ପତ୍ର ଆଣିବେ। ଚାଲିଛି ବର୍ତ୍ତମାନ ରୋଷେଇ କାମ।
ନଣନ୍ଦରାଣୀ ଆମର ଆସିବେ, ଟିକେ ଶୀଘ୍ର ଆସିଲେ ହୁଅନ୍ତାନି ନା? ନଣନ୍ଦରାଣୀ ମୋର ବାହାରୁଛନ୍ତି, ଆସିବେ। ପୁରା କଞ୍ଚା ନା? ଆମର ଟିକେ ଟମାଟୋ କାଟୁଛନ୍ତି, ଟମାଟୋ କଟା ହବ। ମୁଁ ଏଠି ଛାଙ୍କୁଛି ଆଉ ରୋଷେଇ ହବ ଆଉ।
କାୟାಂ ପୁଣ୍ୟାଂ ପୁଣ୍ୟତିଥौ କାଶ୍ୟପପୁତ୍ର ଶ୍ରୀମତସ୍ମାନ୍ ବେଣୁଧର ଦେବସମ ଅସ୍ମଦ ମାତୃମାତାମହୀ ପ୍ରମାଦାମୀ ହାଡ଼ି ହାଡ଼ି ଦେବୀ ଏଷ ପିଣ୍ଡ ତସ୍ମೈ ସଦା। ଗୋଟେ ଛୋଟ ଲେପ ଭାଗେ ପିଣ୍ଡ ତସ୍ମೈ ଏପଟକୁ, ଲେପ ଭାଗେ ପିଣ୍ଡ ତସ୍ମೈ ସ୍ୱଧା ଏପଟକୁ, ଏପଟକୁ, ହଁ। କୁଶାଗ୍ରେ ଉଦକଂ ସ୍ୱଧାಂ ଏପଟକୁ, ଏପଟକୁ ଟିକେ, ଏପଟକୁ ଟିକେ। ତାପରେ ଗୋଟେ ବଡ଼ ବିଷ୍ଣୁ ନମସ୍ତେତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାଂ ପୁଣ୍ୟତିଥୌ। ଓಂ ପ୍ରତିପଦସି ପ୍ରତିପଦତ୍ତାନୁପଦସି ପଦତ୍ତା ସମ୍ପଦସି ସମ୍ପଦତ୍ତା ତେଜସି ତେଜସା ଏଠି ପିଣ୍ଡ ପାଖରେ। ଓಂ ପ୍ରତିପଦସି ପ୍ରତିପଦତ୍ତାନୁପଦସି ପଦତ୍ତା ସମ୍ପଦସି ସମ୍ପଦତ୍ତା ତେଜସି ତେଜସା। ତା ଦି ଦିଟା ଚାଉଳ ପକେଇ ଦିଅ ଧରିକି। ସେଇ ଚାଉଳ ଦିଟା ନେଇକି ସବୁ ପିଣ୍ଡ ଉପରେ ଦି ଦିଟା ପକେଇ ଦିଅ, ବାସ୍। ଆଉ ଟିକେ ସିଆଡ଼କୁ ନେଇକି, ଆଉ ଟିକେ ଦୂରିଆକୁ ନେଇକି ରଖିଦେବ। କାକ ବଳି ତ୍ରିବାରସନ କ୍ଷେତ୍ରାଣି ରୂପମସିନ୍ନବ୍ୟାତ ବିଷ୍ଣୁ ମହିଷାଣ ମହିଷାଣ ସର୍ବଲୋକଂ ମହିଷାଣ ମାତୃ ଶ୍ରାଦ୍ଧ କର୍ମ ଫଳ ପ୍ରାପ୍ତିର ସେରକ କରନ୍ତିନି।
ଚାଲିଛି ବର୍ତ୍ତମାନ କାଠ ଚୁଲିରେ ରୋଷେଇ। ବର୍ତ୍ତମାନ ମିକ୍ସ ଭେଜ୍ ହେଲା। ସେଠୁ ତ ସବୁ ଛଣାଛୁଣି କରିକି ନେଇ ଆସିଲି। ଏଠି ବସିଛି ମୋର ସବୁ ଜିନିଷ। ଏଠି ଚାଲିଛି ମୋର ମିକ୍ସ ଭେଜ୍ ରୋଷେଇ। ଘାଣ୍ଟ ସିଝିଗଲା। ବର୍ତ୍ତମାନ ଚାଲିଛି ଫୁଲକୋବି ଆଳୁ କଷା ହବ, ରସା କଷା ଚାଲିଛି ବର୍ତ୍ତମାନ। ସବୁ କାମ ସାରିଲା ପରେ ମାନେ ଏତେ ଚୋର ଦଳ କାମ କରିବା ପାଇଁ ପଡ଼ିବ ବୋଲି ଲେଟ୍ରେ ଆସିଛନ୍ତି। ଠିକ୍ ଖାଇଲା ବେଳକୁ ଆସିଲେ ହିଁ କାମ କରିବାର ନାହିଁ। ଆଉ ଗୋଟେ ଗ୍ୟାସ୍ ନେଇ ଆସିଛନ୍ତି ବୋଲି କେତେ ବାହାଦୁରୀ ମାରୁଛନ୍ତି।
କହିଲେ ଯେ କିସ ଦରକାର?
ଉଁ?
କହିଲେ ଯେ ଦରକାର ନାହିଁ।
ମାନେ କାମ କରିକି ବୋଲି ଲୁଚିଗଲେ। ଖାଇଲା ବେଳେ ଖାଇଦେବେ, ପଳେଇଲେ, ଆଉ କ'ଣ?
ଏତିକି ଡାଲି କିଛି।
ରେଡି ହେଇଗଲା ଆମର ସବୁ ଖାନା ପିନା ରୋଷେଇ। ଏଟା ହେଉଛି ଡାଲି, ଟମାଟୋ ଖଟା, ଶାଗ ଭଜା, ବାଇଗଣ ଭଜା, ଫୁଲକୋବି ଆଳୁ ରସା। ଏଟା ହେଉଛି ମିକ୍ସ ଭେଜ୍। ସମୁଦାୟ ଏତିକି ରୋଷେଇ ବର୍ତ୍ତମାନ ଆମର ହେଇଛି। ଗଲୁନୁ ପଳା, ଗଲୁନୁ, ଗଲୁନୁ, ପଳେଇ ଚାଲ, ପଳେଇ ଚାଲ। ହେଇ ଡାକ, ଡାକ ବାପୁ। ପତ୍ରାଳି ନେଇକି ଯାଉଛନ୍ତି ମାମା। ପତରାଳି ଦିଆ ସାରିଲା ପରେ ବସିକି ଖାଇଲେ। ପଛରେ ଆସିଲେ କିନ୍ତୁ ସମସ୍ତଙ୍କ ଆଗରେ ଖାଇଲେ। ସ୍ୱାର୍ଥପର ଲୋକ ହେଲେ ଏମିତି ଅବସ୍ଥା ହୁଏ। ପାମ୍ପଡ଼ ଅଛି, ଖା।
ନା, କିଛି ନବୁନି।
ଭଲ ଲାଗୁଛି ନା? ଟେଷ୍ଟି ଲାଗୁଛି ନା? ସମସ୍ତେ ଖାଉଛନ୍ତି, ତାପରେ ଆମେ ଖାଇବୁ। ଖାଇଦେ, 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 ମାଡ଼ ଖାଇବୁ, ଖା। ସମସ୍ତେ ଖାଇସାରିଲା ପରେ ଆମେ ବର୍ତ୍ତମାନ ଖାଉଛୁ ଭାତ, ଡାଲି, ଘାଣ୍ଟ, ଶାଗ ଭଜା, ଖଟା, ଫୁଲକୋବି ରସା। ଆଉ ଜଣେ ବସି ଖାଇକି ହସୁଛନ୍ତି। ଇଏ ତ ଖାଲି ଖାଇବା ଲାଗି ଆସିଛି। ନେ ଲଙ୍କା, ମୁଁ ଖାଇବି। ଲେମ୍ବୁ ଲଙ୍କା ନେଇଯା, ଲଙ୍କା ମୁଁ ଖାଇବିନି, ମୋ ଲେମ୍ବୁ ନେଇ। ଖିଆ ପିଆ ସରିଗଲା। ଏବେ ଖାଇ ପିଆ ସାରିକି କାମ ଫାମ ସରିଲା, ଧୁଆ ପୋଛା ମଜା ସବୁ ସରିଗଲା। ବର୍ତ୍ତମାନ ଟିକେ ରେଷ୍ଟ କରିବା। ଶାଶୁ ମା ଏଠି ବସିଛନ୍ତି, ତାଙ୍କ ଶାଶୁ ମାକୁ ଶ୍ରାଦ୍ଧ ଦେଇକି। ବୋଉ ମା କିଛି କହିବେ କି? ଆଉ ଆପଣ ଶାଶୁ ମାଙ୍କୁ ଭଲସେ ଶ୍ରାଦ୍ଧ ଦେଲେ? ଦେଖି ସେ କହିଲେ ମତେ କୁହନ୍ତୁ, ମୁଁ ହେଲେ ଆପଣଙ୍କୁ କହିମି। ଡରେଇବେନି ଆସିକି, ଏଇଆ କହିବେ। ଡରେଇବେ, ଡରେଇବେ ଆସିକି କହିଲେଣି। ଆଉ ଆମ ବିଛୁଆତି ଦଳ ସେଠି ବସିକି ଖେଳୁଛନ୍ତି। ତାଙ୍କ ଆଈ ବସିକି ନାତୁଣୀ ନାତିଙ୍କର ଖେଳ ଏନ୍ଜୟ କରୁଛନ୍ତି।
ତୁ ନା ତ ଫେରିଏଲ କରିଦେଇଛି ତ ପାରିବୁନି।
ଚାଲିଛି ସେଠି ଛୁଆଙ୍କର ଖେଳ।
ବୋଉଟା କିଏରେ ଚାହିଁ ଚାହିଁ ଯାଉଛି? କକା ଯିବନି କି ଦୋକାନକୁ?
ବାହାରି ପଡିଲେ ଆମ ଗୁଜୁ, ପଳେଇବ ବୋଲି। ଚାହା ଟିକେ ଚାହା ନା ଚାହୁଁନୁ। ଆଉ ଗୋଟେ ଭାଲୁକୁ ଦେଖନ୍ତୁ, ଛୋଟା ଭାଲୁ। ହଁ, ହେଇଲୋ ବୋପା, ହେଇଲୋ ବୋପା, ହେଇ ବାବା, ଏ ହେଲା ଆଉ କିସ।
ତା ସୁଟଟା ଦେଲୁ ନା?
ଦେଖିଆ ଦେଖିଆ କେତେ ଦମ ଅଛି ଗାଡି। Bag take, take bag, take bag, take.
ପଡ଼ିଯିବ।
ବେ କିସ ହେଲା ବେ? ମା ବାଜିଛି ବୋଧେ।
ତା ଜୁତାଟା ପିନ୍ଧେଇ ଦେ।
ଏଇଟା ଜ୍ୟାକେଟ।
ସମ୍, ଏ ସମ୍, ସମ୍, I ସମ୍, ସମ୍, ଏ ସମ୍, ହାଇ ଶମ୍ଭୁନାଥ, ପଲେଇବୁ ଛୁଆ? ଟାଟା ଛୁଆ, ଛୁଆ, ଟାଟା ଟାଟା। ତୁ ଗଲୁ କୁଆଡେ? ଆଉ କେଦିନ ଆସିବେ?
ଦେଖିବା।
25 ତାରିଖ ଦିନ ପଳେଇ ଆସିବେ, 24 ତାରିଖ ଦିନ ଖ୍ରୀଷ୍ଟମାସକୁ। ପାଟିଟା ଦବ। ମୁଁ ଧରିକି ଠିଆ ହେଇଛି ଏଠି। ଛୁଆ, ଟାଟା।
ଓଇ ଛୁଆ।
ଛୁଆ, ପପା ଦେ ତ, ପପା ଦେ ତ, ଟିକେ ପପା ଦେ ତ।